ଆଜି କୋରାପୁଟ ଜିଲ୍ଲା କୋଟପାଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 8 ତାରିଖ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ କୋରାପୁଟ ଜିଲ୍ଲା ଗସ୍ତ ଥିବା ଯୋଗୁଁ ଜିଲ୍ଲାପାଳ ଉପସ୍ଥିତ ନଥିବା ଦେଖାଯାଇଥିଲା। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ ଉପସ୍ଥିତ ରହି ସମସ୍ତ ଅଭିଯୋଗ ଶୁଣିଥିଲେ। ଆଜିର ଏହି ଜନଶୁଣାଣି ଶିବିରରେ ମୋଟ 65 ଅଭିଯୋଗ ଉପସ୍ଥାପନା କରାଯାଇଥିବା ବେଳେ ଏଥିରେ 50 ଗୋଟି ବ୍ୟକ୍ତିଗତ ଅଭିଯୋଗ ଥିବା ବେଳେ 15 ଗୋଟି ଗୋଷ୍ଠୀଗତ ଅଭିଯୋଗର ଶୁଣାଣି ହୋଇଥିଲା। ବିଶେଷ କରି ଆଧାର କାର୍ଡ଼ ସଂଶୋଧନରେ ଅସୁବିଧା ଓ ବିଳମ୍ବ ହେବା ଏବଂ ରାସନ କାର୍ଡ଼ ପଞ୍ଜୀକରଣ ଓ ସଂଶୋଧନ ନେଇ ଅଭିଯୋଗ ହୋଇଥିବା ବେଳେ ସଙ୍ଗେ ସଙ୍ଗେ ପଦକ୍ଷେପ ନିଆଯାଇଥିଲା। ଏଥିସହ ବହୁଗୁଡ଼ିଏ ରାସ୍ତା ଓ କଲଭର୍ଟ ଅଭିଯୋଗ ଗୁଡ଼ିକ ଶୁଣିବା ପରେ ଅତିରିକ୍ତ ଜିଲ୍ଲାପାଳ ସେହି ସମସ୍ୟା ଗୁଡ଼ିକର ସମାଧାନ କରିବା ନିମନ୍ତେ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। କୁଞ୍ଜଗଡ଼ାଠାରେ ଦୀର୍ଘ ଦିନ ହେବ ବିଦ୍ୟାଳୟ ବନ୍ଦ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଆଜିର ଅଭିଯୋଗ ପରେ ଅତିରିକ୍ତ ଜିଲ୍ଲାପାଳ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜିର ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ବିଡିଓ ସନ୍ଧ୍ୟା ସମରଥ, ତହସିଲଦାର ଟ୍ୱିଙ୍କଲ ସେଠୀ, ଅତିରିକ୍ତ ତହସିଲଦାର ପରଶୁରାମ ଭତ୍ରା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କମଲେଶ ମହାନ୍ତ, କୋଟପାଡ଼ ଥାନାଧିକାରୀ ପରମାନନ୍ଦ ସୁନାନୀ, ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ବ୍ଲକ ଅଧ୍ୟକ୍ଷା କମଳା ଭତ୍ରା, ବ୍ଲକ ଉପାଧ୍ୟକ୍ଷା ତପନ ପାଣିଗ୍ରାହୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ସମେତ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଓ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିବା ଜଣାପଡ଼ିଛି।
ଆଜିର ଏଇ ଯେଉଁ ସୋମବାର ଗ୍ରିଭାନ୍ସ ରିଡ୍ରେସାଲ ଯେଉଁ କ୍ୟାମ୍ପ ଥିଲା କୋଟପାଡ଼ରେ, ଆଜିର ଏ କ୍ୟାମ୍ପକୁ ସମୁଦାୟ ଆସିଛନ୍ତି 65 ଅଭିଯୋଗ ହେଇଛି। ସେଥିରୁ 50 ଜଣଙ୍କର ଅଛି ବ୍ୟକ୍ତିଗତ ଆଉ 15 ଜଣ ଅଛି ଗୋଷ୍ଠୀଗତ ଅଭିଯୋଗ ଅଛି। ଯେଉଁଟା ଆଧାର କାର୍ଡ଼ ଉପରେ ଅଭିଯୋଗ ଯେଉଁମାନେ ସଂଶୋଧନ ପାଇଁ କହିଥିଲେ, ସେଇଟା ତୁରନ୍ତ ସଙ୍ଗେ ସଙ୍ଗେ 2 ଜଣ କରିଦେଲୁ। ଆଉ ଯେଉଁ ଲ୍ୟାମ୍ପ ଯେଉଁ ଚାଷ ମିଳୁନି ବୋଲି ଯେଉଁ ଚିତ୍ରା ପଞ୍ଚାୟତ ଆସିଥିଲେ, ସେ ତ ଲ୍ୟାମ୍ପ ଏମଡ଼ିଙ୍କୁ କହିଲୁ ତୁରନ୍ତ ନାଁ ଲିଷ୍ଟ କରି ସେ ତୁରନ୍ତ ଆଜି ତାଙ୍କ ସାର ଦେବା ପାଇଁ। ଏବଂ ବିଶେଷ ଭାବେ ବେଶୀ ରାସ୍ତାଘାଟ ମରାମତି ଆଉ କଲଭର୍ଟ ଉପରେ ବେଶୀ ଆଜି ପିଟିସନ୍ ଆସିଥିଲା। ଆଉ ସ୍କୁଲ ବାଉଣ୍ଡ୍ରି ଆଉ ସ୍କୁଲ ମରାମତି ଉପରେ ବିଶେଷ ଆସିଥିଲା। ଆଉ ଭତ୍ତା ପେନସନ୍ ଉପରେ ବହୁତ କିଛି ଅଳ୍ପ ଆସିଥିଲା। ଏମିତି ମୋଟାମୋଟି ହେଇକି 65 ଆଜି। ଆଉ
6 ତାରିଖ ଦିନ ଏକ ବେସରକାରୀ ବିଦ୍ୟାଳୟ ଗୁରୁ ଦିବସ ପାଳନ କରିଥିଲେ, ସେ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ନିଆ?
ନା, ସେଇ ବିଷୟରେ
ବିଭିନ୍ନ ଗଣମାଧ୍ୟମରେ ବି ପ୍ରକାଶ ପାଇଥିଲା।
ନା, ନାଇଁ, ସେ ବିଷୟରେ ମୁଁ ବର୍ତ୍ତମାନ ଏବେ ତ କହିପାରିବି ନାହିଁ। ସେଇଟା ତ ଦୃଷ୍ଟିଗୋଚର ଅଛି ସରକାରଙ୍କର, ଜିଲ୍ଲା ପ୍ରଶାସନ ତା ଉପରେ ଆକ୍ସନ୍ ନେବେ। ଆଜିର ଅଭିଯୋଗ ଶୁଣାଣି ପାଇଁ ମୋତେ ଯେହେତୁ ଅଥରାଇଜ୍ କରାଯାଇଥିଲା, ମୁଁ ଆଜି ବିଷୟରେ ହିଁ କହୁଛି। ଧନ୍ୟବାଦ।
ମୋର ନାଁ କୁଞ୍ଜ ବିହାରୀ ପାତ୍ର। ମୁଁ କୁଞ୍ଜଗୁଡ଼ା ସ୍କୁଲ ଓପେନ୍ କରିବା ପାଇଁ ଆସିଥିଲି ଆଉ ଲେଖିକିରି କଲେକ୍ଟରକୁ ଦେଲୁ। ଆଉ ଜିଲ୍ଲାପାଳ ତାଙ୍କେ ବିଚାର କରିକିରି ଆମ ପିଲାମାନେ ସବୁ ଇଆଡ଼େ ସିଆଡ଼େ ହେଇକି ପଳାଉଛନ୍ତି, ସେ ସ୍କୁଲଟା ବନ୍ଦ କରିଦେଇଛନ୍ତି। ତାକୁ ପୁଣି ପୁନର୍ବାର ଓପେନ୍ କରିବା ପାଇଁ ଆମେ ସମସ୍ତେ ଗାଁ ବାଲା ସମସ୍ତେ କହିଛୁ। ସ୍କୁଲରେ 42 ଜଣ ପିଲା ଥିଲେ, ବର୍ତ୍ତମାନ 35 ଜଣ ପିଲା ଅଛନ୍ତି। ଖାଲିଟାରେ ସେମାନେ ଏଣେ ତେଣେ ହେଇକିରି ବୁଲୁଛନ୍ତି। ସେ ପିଲାମାନଙ୍କୁ ଯଦି ଆମେ ସ୍କୁଲରେ ଓପେନ୍ କଲେ ସେମାନେ ସବୁ ଆସିକି ସ୍କୁଲରେ ଯୋଗ ଦେବେ। ହଁ, ନାଇଁ, ଏବେ ବର୍ତ୍ତମାନ ସ୍କୁଲ ଚାଲୁନି ଆଜ୍ଞା। ତାଙ୍କେ ସମାଧାନ କରିଲେ ତ ଭଲ କଥା, ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆଉ ହଁ ଆଜ୍ଞା, ସମସ୍ତେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ଆଉ ତା ମଧ୍ୟ ପଢ଼ାଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି। ମୁଁ ସେଠି କହୁଛି ସମସ୍ତଙ୍କୁ ପିଲାମାନଙ୍କୁ ସ୍କୁଲରେ ଜଏନ୍ କରିବା ପାଇଁ ଆଉ ସବୁ ପିଲାମାନେ ଆସିକି ସ୍କୁଲରେ ପଢ଼ିବା ପାଇଁ ମୁଁ କହୁଛି।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।